ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 7 ଅକ୍ଟୋବର ବୁଧବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ବର୍ଷା ଅନୁଭବ ବିବାଦ ମଧ୍ୟରେ ଦିଲ୍ଲୀ କୋର୍ଟରୁ ଆସିଲା ବର୍ଷାଙ୍କୁ ନୋଟିସ୍। ତାହା ସହିତ 2 ନମ୍ବର ଅପଡେଟ୍ରେ ଟ୍ରେନ୍ ଯଦି ଯାତ୍ରା କରୁଛନ୍ତି, ଟ୍ରେନ୍ର ନିୟମ ପରିବର୍ତ୍ତନ କରାଗଲା। ତାହା ସହିତ 3 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଆଜି କେତେ ଜଣ ମୃତ୍ୟୁବରଣ କରିଛନ୍ତି, ତାହା ସହିତ ଡିଏଲ୍କୁ ନେଇକରି ମଧ୍ୟ ନିୟମ ପରିବର୍ତ୍ତନ କରାଗଲା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ରାଜ୍ୟ କର୍ମଚାରୀଙ୍କୁ ଅବସର ମାସରେ ହିଁ ମିଳିବ ଚୂଡ଼ାନ୍ତ ଜିପିଏଫ୍। ସୂଚନା ଅନୁସାରେ ରାଜ୍ୟ ସରକାର ଏଣିକି ନିଜର କର୍ମଚାରୀମାନଙ୍କୁ ଅବସର ମାସରେ ହିଁ ଚୂଡ଼ାନ୍ତ ଜିପିଏଫ୍ ପ୍ରଦାନ କରିବେ। ଚୂଡ଼ାନ୍ତ ଜିପିଏଫ୍ ଏଣିକି ରାଜ୍ୟ ପେନ୍ସନ ଟ୍ରେଜେରୀରୁ ସିଧାସଳଖ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ଅର୍ଥ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ କୁହାଯାଇଛି ଯେ ରାଜ୍ୟ ସରକାରଙ୍କ କର୍ମଚାରୀମାନେ ଅବସର ନେବା ମାସରେ ହିଁ ଚୂଡ଼ାନ୍ତ ଜିପିଏଫ୍ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଟ୍ରେନ୍ ଟିକଟ ବୁକିଂରେ ବଦଳିଲା ନିୟମ। ସୂଚନା ଅନୁସାରେ ପାର୍ବଣ ଋତୁରେ ରେଳଯାତ୍ରା କରୁଥିଲେ ସଂରକ୍ଷଣ ଚାର୍ଟର ନୂତନ ସମ୍ପର୍କରେ ଜାଣି ନିଅନ୍ତୁ। ଏଣିକି ରେଳବାଇର ରିଜର୍ଭେସନ୍ ଚାର୍ଟ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବରୁ ପ୍ରସ୍ତୁତ ହେବ। 2020 ମେ ମାସ 11 ତାରିଖରେ କରୋନା ସଂକ୍ରମଣ ଦୃଷ୍ଟିରେ ରଖି ରେଳବାଇ ସେକେଣ୍ଡ ଚାର୍ଟର ସମୟକୁ ପରିବର୍ତ୍ତନ କରିଥିଲା। ଚାର୍ଟକୁ ଟ୍ରେନ୍ ଛାଡ଼ିବାର 2 ଘଣ୍ଟା ପୂର୍ବରୁ ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ଅନଲକ୍ 5.0 ଗାଇଡ଼ଲାଇନ୍ ଆସିବା ପରେ ନିୟମକୁ ପରିବର୍ତ୍ତନ କରାଯାଇଛି। ଏଣିକି ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବରୁ ଚାର୍ଟ ପ୍ରସ୍ତୁତ ହେବ। ଆଜିର ପରବର୍ତ୍ତୀ ଖବର, ଆସନ୍ତା 8 ତାରିଖରୁ ଆରମ୍ଭ ହେବ ଡିଏଲ୍ ପାଇଁ ଆବେଦନ। ସୂଚନା ଅନୁସାରେ କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ 7 ମାସ ହେଲା ବନ୍ଦ ରହିଥିବା ଆରଟିଓ କାମ ପୁଣି ଆରମ୍ଭ ହେବାକୁ ଯାଉଛି। ରାଜ୍ୟରେ 15ଟି ଆରଟିଓରେ ଆସନ୍ତା 8 ତାରିଖରୁ ନୂଆ ଡିଏଲ୍ ପାଇଁ ଆବେଦନ ଗ୍ରହଣ କରାଯିବ। ଏବେ ସମ୍ପୃକ୍ତ ଆରଟିଓରେ ଅଧିକ ସଂଖ୍ୟାର ପୁରୁଣା ଆବେଦନ ନଥିବାରୁ ନୂଆ ଆବେଦନ ଗ୍ରହଣ କରିବା ପାଇଁ କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ବର୍ଷା ପ୍ରିୟଦର୍ଶିନୀକୁ ଦିଲ୍ଲୀ କୋର୍ଟଙ୍କ ନୋଟିସ୍, ଡିସେମ୍ବର 10ରେ ହାଜର ହୁଅ। ସୂଚନା ଅନୁସାରେ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ଲାଗି ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ଏନେଇ ବର୍ଷା ପ୍ରିୟଦର୍ଶିନୀକୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ଅନୁଭବ ପକ୍ଷରୁ ଦାୟର ମାମଲାକୁ ଗ୍ରହଣ କରି ଡିସେମ୍ବର 10ରେ ହାଜର ହେବାକୁ ବର୍ଷାଙ୍କୁ ନୋଟିସ୍ ଜାରି କଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 2995 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 1258 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ବେଳେ 1737 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ। ଖୋର୍ଦ୍ଧାରୁ ସର୍ବାଧିକ 568 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 166, ପୁରୀରୁ 145, ଯାଜପୁରରୁ 90, ଜଗତସିଂହପୁରରୁ 62, କେନ୍ଦ୍ରାପଡ଼ାରୁ 135, ବରଗଡ଼ରୁ 93, ବାଲେଶ୍ୱରରୁ 121, ଅନୁଗୁଳରୁ 142, ମୟୂରଭଞ୍ଜରୁ 92 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ କେନ୍ଦୁଝରରୁ 61, ନବରଙ୍ଗପୁରରୁ 67, କୋରାପୁଟରୁ 43, ରାୟଗଡ଼ାରୁ 17, ସୋନପୁରରୁ 87, ଭଦ୍ରକରୁ 28, ଗଞ୍ଜାମରୁ 47, ଗଜପତିରୁ 7, ନୟାଗଡ଼ରୁ 44, ସୁନ୍ଦରଗଡ଼ରୁ 101, ଢେଙ୍କାନାଳରୁ 68, ମାଲକାନଗିରିରୁ 82, ଦେବଗଡ଼ରୁ 20 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ, ଆନ୍ଧ୍ର ଓଡ଼ିଶା ଉପକୂଳରେ ପକାଇବ ପ୍ରଭାବ। ସୂଚନା ଅନୁସାରେ 9 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ ବଳୟ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ନେଇ ଅନୁଧ୍ୟାନ ଆରମ୍ଭ ହୋଇଯାଇଛି। ସମ୍ଭାବ୍ୟ ଲଘୁଚାପ ଡିପ୍ରେସନର ରୂପ ନେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଉଥିବା ବେଳେ ସେପଟେ ଆମେରିକା ପାଣିପାଗ ସଂସ୍ଥା କହିଛି ଯେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଆନ୍ଧ୍ର ଉପକୂଳରେ ବାତ୍ୟା ପ୍ରଭାବ ଅଧିକ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ସଂଯୁକ୍ତ ରାଷ୍ଟ୍ରରେ ଚୀନକୁ ଅପମାନ, 39ଟି ଦେଶ ସହିତ ଭାରତ କଲା ଟାର୍ଗେଟ। ସୂଚନା ଅନୁସାରେ ବିଶ୍ୱର ସର୍ବବୃହତ୍ତର ମଞ୍ଚରେ ଚୀନକୁ ଅପମାନିତ ହେବାକୁ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଅନ୍ୟ ଦେଶ ନିଜ ଦେଶରେ ଉଇଗର ମୁସଲମାନଙ୍କ ମାନବାଧିକାର ଉପରେ ଆଧିପତ୍ୟ ବିସ୍ତାର କରିଥିବା ଚୀନକୁ ବିଶ୍ୱର ଅନେକ ରାଷ୍ଟ୍ର କଡ଼ା ସମାଲୋଚନା କରିଛନ୍ତି। ଚୀନ ବିରୋଧରେ ସଂଯୁକ୍ତ ରାଷ୍ଟ୍ରର ଭାରତ ସମେତ 38ଟି ଦେଶ ସ୍ୱର ଉଠାଇଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା, ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଲା ଜାମିନ, ସୌଭିକଙ୍କ ଜାମିନ ଖାରଜ। ସୂଚନା ଅନୁସାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଲା ଜାମିନ। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ପ୍ରାୟ ଏକ ମାସ ଜେଲରେ ରହିବା ପରେ ରିୟାଙ୍କୁ ଜାମିନ ମିଳିଛି। ବମ୍ବେ ହାଇକୋର୍ଟ ରିୟାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସେପଟେ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ଜାମିନ ଖାରଜ ହୋଇଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ନିଯୁକ୍ତି ସୁଯୋଗ, ଅକ୍ଟୋବର 8 ପୂର୍ବରୁ କରନ୍ତୁ ଆବେଦନ। ସୂଚନା ଅନୁସାରେ ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର। ଓଡ଼ିଶା ପୋଲିସରେ ମୋଟ 119ଟି ସ୍ପେଶାଲ ପୋଲିସ ଅଫିସରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣଙ୍କର ବେତନ ରହିବ 17,000 ଟଙ୍କା। କ'ଣ ରହିବା ଶିକ୍ଷାଗତ ଯୋଗ୍ୟତା ଜାଣି ନିଅନ୍ତୁ। ଓଡ଼ିଶାର ଆପଣ ସ୍ଥାୟୀ ବାସିନ୍ଦା ହୋଇଥିବେ। ପ୍ରାର୍ଥୀଙ୍କର ବୟସ 62 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ସେ ଓଡ଼ିଆ ଭାଷା କହିବା, ଲେଖିବା, ପଢ଼ିପାରୁଥିବା ଆବଶ୍ୟକ। ପ୍ରାର୍ଥୀ ଜଣକ ପୂର୍ବରୁ କୌଣସି ଫୌଜଦାରୀ ମକଦ୍ଦମାରେ ଦଣ୍ଡିତ ହୋଇନଥିବା ଆବଶ୍ୟକ। ବିବାହିତ ହୋଇଥିଲେ ତାଙ୍କର ଏକାଧିକ ପତ୍ନୀ ନଥିବା ମଧ୍ୟ ଆବଶ୍ୟକ ରହିଛି। ଆବେଦନର ଶେଷ ତାରିଖ 8 ଅକ୍ଟୋବର 2020 ରହିଥିବା ବେଳେ ନିଯୁକ୍ତି ପରୀକ୍ଷା ସମୟ 15 ଅକ୍ଟୋବର 2020 ରଖାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 18 ଜଣଙ୍କର ମୁଣ୍ଡ ନେଲା କରୋନା ଭାଇରସ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ 958ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ଗସ୍ତ ପାଇଁ ସୂଚୀ ଚୂଡ଼ାନ୍ତ। ନଭେମ୍ବର 27ରେ ଟ୍ୱେଣ୍ଟି-20 ଶୃଙ୍ଖଳା ଆରମ୍ଭ, ଟେଷ୍ଟ ଶେଷରେ ହେବ। ସୂଚନା ଅନୁସାରେ ଆସନ୍ତା ମାସରେ ଭାରତୀୟ ଦଳର ଅଷ୍ଟ୍ରେଲିଆ ଗସ୍ତ ପାଇଁ ଉଭୟ କ୍ରିକେଟ ଅଷ୍ଟ୍ରେଲିଆ, ବିସିସିଆଇ ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ସେହି ଗସ୍ତରେ ଭାରତ ଏକ ପୂର୍ଣ୍ଣାଙ୍ଗ ଶୃଙ୍ଖଳା ଖେଳାଯିବ। ଏହି ଶୃଙ୍ଖଳା ଟି-20 ଅନ୍ତର୍ଜାତୀୟରୁ ଆରମ୍ଭ ହୋଇ ଟେଷ୍ଟରେ ଶେଷ ହେବ। ନଭେମ୍ବର 27 ତାରିଖରୁ ଟ୍ୱେଣ୍ଟି-20 ଶୃଙ୍ଖଳା ଆରମ୍ଭ ହେବା ପରେ ଡିସେମ୍ବର 4ରୁ 3ରେ ମ୍ୟାଚ୍ ବିଶିଷ୍ଟ ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍ ହେବ। ଶେଷରେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳାଯିବ। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନରେ ଖାଇବାକୁ ମିଳିବନି ରୁଟି, ଗହମ କିଲୋ ଟପିଲା 60 ଟଙ୍କା। ସୂଚନା ଅନୁସାରେ ଆଗକୁ ପାକିସ୍ତାନରେ ଲୋକଙ୍କୁ ଖାଇବାକୁ ମିଳିବନି ରୁଟି। ଏନେଇ ଏବେ ଆଶଙ୍କା ସୃଷ୍ଟି ହୋଇଛି। ଦେଶରେ ଏହି ମଧ୍ୟରେ ଗହମ କିଲୋ ପିଛା ଦାମ 60 ଟଙ୍କା ପହଞ୍ଚିଛି। ଗହମ ଦାମ ଅତୀତରେ ସମସ୍ତ ରେକର୍ଡ ଭାଙ୍ଗିଥିବାର କୁହାଯାଇଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସରକାର ଗହମ ଦାମ କିଲୋ 40 ଟଙ୍କାରେ ସୀମିତ ରଖିବାକୁ ପ୍ରୟାସ କରିଥିଲେ ହିଁ ବର୍ତ୍ତମାନ ପାକିସ୍ତାନରେ ଗହମ କିଲୋ 60 ଟଙ୍କାରେ ପହଞ୍ଚିଛି। ଫଳରେ ଲୋକମାନଙ୍କର ଅସନ୍ତୋଷ ବଢ଼ିଯାଇଛି। ଆଜିର ପରବର୍ତ୍ତୀ ଖବର, ଅନଲାଇନ୍ ଗେମ୍କୁ ସାବଧାନ, 12 ବର୍ଷୀୟ ପିଲାର ହାର୍ଟ ଆଟାକରେ ମୃତ୍ୟୁ। ସୂଚନା ଅନୁସାରେ ଅନଲାଇନ୍ ଗେମ୍ ହେଲା କାଳ। ପବଜି ଗେମ୍ ଖେଳି ଚାଲିଗଲା ଜଣେ 12 ବର୍ଷୀୟ ପିଲାର ଜୀବନ। ଘଟଣାଟି ଇଜିପ୍ଟରେ ଘଟିଛି। କାରଣ ପବଜି ଖେଳିବା ସମୟରେ ପିଲାଟିର ମୃତ୍ୟୁ ହୋଇଛି ହାର୍ଟ ଆଟାକ୍ ଯୋଗୁଁ। ଆଜିର ପରବର୍ତ୍ତୀ ଖବର, ଚାନ୍ଦବାଲିରେ ବିରଳ ପ୍ରଜାତିର କ୍ୟାଟ୍ ଫିସ୍। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ବିରଳ ପ୍ରଜାତିର ମାଛ କ୍ୟାଟ୍ ଫିସ୍ ଦେଖିବାକୁ ମିଳିଛି। ଦେଖିବାକୁ ସୁନ୍ଦର ହେଲେ ଏହି ମାଛଟି ମାଂସାହାରୀ, ଉତ୍କଟ ବିଷଯୁକ୍ତ ବୋଲି ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ହାତୀ ଟେନସନରୁ ମୁକ୍ତି ଦେବ ଐରାବତ ବସ୍ ଯୋଜନା। ସୂଚନା ଅନୁସାରେ ଏଣିକି ହାତୀ ଉପଦ୍ରବରୁ ମିଳିବ ରକ୍ଷା। ହାତୀ ଉପଦ୍ରବ ରୋକିବା ପାଇଁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ବନ ବିଭାଗ ଆରମ୍ଭ କରିଛି ଐରାବତ ବସ୍ ଯୋଜନା। ଏହି ବସ୍ ମାଧ୍ୟମରେ ବନ କର୍ମଚାରୀ ବର୍ତ୍ତମାନ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଏକାଠି ମିଶି ହାତୀଙ୍କ ଉପରେ କଡ଼ା ନଜର ରଖିବେ। ଆଜିର ପରବର୍ତ୍ତୀ ଖବର, ଆଜିର ଆଇପିଏଲ୍ ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ। ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ।